ଗଞ୍ଜାମରେ ବାଲି ଚୋରାଚାଲାଣ ମାମଲା। ଗଞ୍ଜାମ ଥାନାରେ ହୋଇଥିବା ମାମଲାରେ ୩ଜଣଙ୍କର ଜାମିନ ଆବେଦନ ଖାରଜ ହୋଇଛି। ବାଲି ମାଫିଆ କୃପାସିନ୍ଧୁ ମୁଦୁଲିଙ୍କ ସମେତ ତାର ସହଯୋଗୀଙ୍କ ବେଲ ଆବେଦନକୁ ଖାରଜ କରିଛନ୍ତି ଛତ୍ରପୁର ଏସଡିଜେଏମ। ସେପଟେ ଗଞ୍ଜାମ ଥାନା ପୋଲିସ ଅଭିଯୁକ୍ତଙ୍କୁ ୫ ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି। ନକଲି ୱାଇ ଫର୍ମରେ ବାଲି ଚୋରାଚାଲାଣ କରି ଗିରଫ ହୋଇଛନ୍ତି ଅଭିଯୁକ୍ତ। ଗଞ୍ଜାମ ତହସିଲ ଅନ୍ତର୍ଗତ ଆଲିଆବାଦ ବାଲିଘାଟ, ଯାହା କୃପାସିନ୍ଧୁ ମୁଦୁଲିଙ୍କ ନାଁରେ ଲିଜ୍ରେ ରହିଛି, ସେଠାରେ ମଧ୍ୟ ବଡ଼ମାଧପୁର ବାଲିଘାଟ ଭଳି ନକଲି ୱାଇ ଫର୍ମରେ ବାଲି ଚୋରାଚାଲାଣ ହୋଇଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଥିଲା। ଗଞ୍ଜାମ ଥାନାରେ ଲିଜ୍ଧାରୀ କୃପାସିନ୍ଧୁ ମୁଦୁଲି ସହିତ ମଙ୍ଗରାଜ ବେହେରା ଏବଂ କୃଷ୍ଣଚନ୍ଦ୍ର ପାଢ଼ୀଙ୍କ ନାଁରେ ଆଉ ଏକ ମାମଲା ରୁଜୁ କରାଯାଇଥିଲା। ଏହି ମାମଲାର ଅଧିକ ତଦନ୍ତ ପାଇଁ ଗଞ୍ଜାମ ଥାନା ପୋଲିସ ଅଭିଯୁକ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ନେଇ ତଦନ୍ତ କରିବାକୁ ଆବେଦନ କରିଛି। ମାମଲାରେ ପୂର୍ବରୁ ୪ ଅଭିଯୁକ୍ତଙ୍କୁ ୩ ଦିନିଆ ରିମାଣ୍ଡରେ ନେଇ ବହୁ ତଥ୍ୟ ସଂଗ୍ରହ କରିଛି କୋଦଳା ପୋଲିସ। ପୂର୍ବରୁ ଅଭିଯୁକ୍ତଙ୍କୁ ଗୋଟିଏ ମାମଲାରେ ସର୍ତ୍ତମୂଳକ ଜାମିନ ମିଳିସାରିଛି। ତେବେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଏକାଧିକ ମାମଲା ରହିଥିବାରୁ କେହି ଜେଲରୁ ମୁକୁଳି ପାରିନାହାନ୍ତି। ଘଟଣାରେ ଅନ୍ୟ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି।